ମଣ୍ଡଳର 51ତମ ପ୍ରତିଷ୍ଠା ଦିବସ। ଅବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାକୁ ନେଇ ଗଠିତ ଢେଙ୍କାନାଳ ଡାକମଣ୍ଡଳର 51ତମ ପ୍ରତିଷ୍ଠା ଦିବସ ବୁଧବାର ସନ୍ଧ୍ୟାରେ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସରେ ଢେଙ୍କାନାଳ ଡାକମଣ୍ଡଳର ଡାକ ଅଧୀକ୍ଷକ ଜଗଦୀଶ ଦାସ ଅଧ୍ୟକ୍ଷତା କରି ଜନସାଧାରଣଙ୍କର ବର୍ତ୍ତମାନ ଓ ଭବିଷ୍ୟତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆନ୍ତରିକତା ସହ ଉତ୍ତମ ସେବା ପ୍ରଦାନ କରିବାରେ ନିଜକୁ ନିୟୋଜିତ କରିବାକୁ ଉପସ୍ଥିତ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଡାକ ବିଭାଗର କର୍ମଚାରୀମାନଙ୍କର ସହାନୁବର୍ତ୍ତିତା ଓ ବିଶ୍ୱସନୀୟତା ଓ କାର୍ଯ୍ୟଦକ୍ଷତାକୁ ଉଚ୍ଚ ପ୍ରଶଂସା କରିଥିଲେ। ଉକ୍ତ ପ୍ରତିଷ୍ଠା ଦିବସରେ ଡାକ ବିଭାଗର ଡାକ ଅଧୀକ୍ଷକ ଜଗଦୀଶ ଦାସ, ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ସିନିୟର ମ୍ୟାନେଜର ହିମାଂଶୁ ଶେଖର ଧଳ ଏବଂ ଢେଙ୍କାନାଳ ଡିଭିଜନର ଉପଡାକ ଅଧୀକ୍ଷକ ନୀଳମଣି ଜାନାଙ୍କ ଉପସ୍ଥିତିରେ ଏହି 51ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଉକ୍ତ ପ୍ରତିଷ୍ଠା ଦିବସକୁ ଅନଲାଇନ୍ ୟୁଟ୍ୟୁବ୍ ଲିଙ୍କ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରାଯାଇଥିଲା। ଫଳରେ ସମସ୍ତ ଡାକ ପରିବାର ଓ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ଯୋଡ଼ି ହୋଇ ଉକ୍ତ ପ୍ରତିଷ୍ଠା ଦିବସକୁ ଉପଭୋଗ କରିଥିଲେ। ଏହି ଅବସରରେ ଡାକ ବିଭାଗର ବିଭିନ୍ନ ବର୍ଗର ଉତ୍ତମ ସେବା ପ୍ରଦାନ କରିବା ଡାକ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡାକ ବିଭାଗର ସମସ୍ତ କର୍ମଚାରୀମାନଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ସଭା ଶେଷରେ ଡାକ ବିଭାଗର ଉପଡାକ ଅଧୀକ୍ଷକ ନୀଳମଣି ଜାନି ଉପସ୍ଥିତ କର୍ମଚାରୀ ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Myself Nilamani Jani, Assistant Superintendent of Post Offices, Office of the Dhenkanal Division, Dhenkanal. ଆଜି ଆମ ଢେଙ୍କାନାଳ ପୋଷ୍ଟାଲ ଡିଭିଜନ ନିଜର 51ତମ ଜନ୍ମ ଦିବସ ପାଳନ କରୁଛି, ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ 1972 ମସିହାରେ ଏହି ଡାକ ଦିବସ, ଏହି ଡାକ ଢେଙ୍କାନାଳ ଡିଭିଜନ ପ୍ରତିଷ୍ଠା ହେଇଥିଲା। ତାକୁ ମନେ ରଖିବା ପାଇଁ ଆମେ ଏହିପରି ଭାବରେ ପ୍ରତିବର୍ଷ ପାଳନ କରି ଆସୁଛୁ ଏବଂ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ସ୍କିମ୍, ତାହା ଆମେ ଆମ କର୍ମଚାରୀ ମାଧ୍ୟମରେ ଜନସାଧାରଣଙ୍କୁ ସେବା ଦେଇ ଆସୁଛୁ। ଏହି ସେବା ପ୍ରତ୍ୟେକ ପଲ୍ଲୀ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବା ପାଇଁ ଆମର ଚେଷ୍ଟା ସର୍ବୋପରି ରହିଛି ଏବଂ ଏହିପରି ଭାବରେ ରହିଥିବ। ତେଣୁ ଜନସାଧାରଣଙ୍କ ନିମନ୍ତେ ଆମେ ସର୍ବଶେଷରେ ଆମେ ଏହି ଦିବସଟିକୁ ମନେ ରଖିବା ପାଇଁ ଆଜି 51ତମ ଡାକ ଦିବସ ତଥା ଢେଙ୍କାନାଳ ଡାକମଣ୍ଡଳ ତରଫରୁ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଅଛି।
Respected Superintendent sir, SP sir, and all my colleagues present here, all the members of Dhenkanal Postal Fraternity, whoever is linked to this postal network, whether directly or indirectly. Thank you all for giving me a chance to celebrate this special moments with all of you and being a part of it. So, being a part of Dhenkanal Postal Division is a thing of being for being to be proud of. It's really a matter of pride because whenever we used to work in other postal division or with other postal division,
My respected colleagues, Nilamani Jani, Assistant Superintendent Post Officers, and Himanshu.
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।